ଅଗ୍ନିବେଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏବେ କିଏ ଧରିବ ପାରିବାରିକ ବ୍ୟବସାୟର ମଙ୍ଗ? ଯଦିଓ ଝିଅ ପ୍ରିୟା ରହିଛି, ତେବେ ବୋହୂ ପୂଜା ବାଙ୍ଗୁରଙ୍କୁ ନେଇ ବଢିଛି ଚର୍ଚ୍ଚା। 2013ରେ ଉଭୟଙ୍କ ମଧ୍ୟରେ ବିବାହ ହୋଇଥିଲା। ଅଗ୍ନିବେଶଙ୍କ ଭଳି ପୂଜା ମଧ୍ୟ ଆସିଛନ୍ତି ଏକ ବିଶିଷ୍ଟ ଶିଳ୍ପପତି ପରିବାରରୁ। ପଶ୍ଚିମବଙ୍ଗ ଶ୍ରୀସିମେଣ୍ଟର ଏମଡି ହରିମୋହନ ବାଙ୍ଗୁରଙ୍କ ଝିଅ ହେଉଛନ୍ତି ପୂଜା। ସେ ସମୟରେ ଉଭୟଙ୍କ ବାହାଘର ବେଶ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଗୋଆର ଫୋର୍ଟ ରିସର୍ଟରେ ଉଭୟଙ୍କ ବାହାଘର ହୋଇଥିଲା। ଏଥିପାଇଁ ମୁମ୍ବାଇ ଓ କୋଲକାତାରୁ 600ରୁ ଅଧିକ ଭିଆଇପି ଚାର୍ଟର ଜେଟ୍ରେ ଯାଇ ଯୋଗ ଦେଇଥିଲେ। ବାଙ୍ଗୁର ପରିବାରର ବିଜନେସ୍ ପ୍ରାୟ 58,000 କୋଟି ଟଙ୍କା ରହିଛି। ତେବେ 49 ବର୍ଷ ବୟସରେ ପୁଅ ଅଗ୍ନିବେଶଙ୍କ ମୃତ୍ୟୁ ପରେ ଏବେ ପତ୍ନୀ ପୂଜାଙ୍କୁ ନେଇ ଚର୍ଚ୍ଚା ଜୋର ହୋଇଛି। ଏପରିକି ଅଗ୍ନିବେଶଙ୍କୁ ବିବାହ କରିବା ପରେ ପୂଜା ବେଦାନ୍ତର ଗ୍ଲୋବାଲ ବିଜନେସ୍ ଦେଖାଶୁଣା କରୁଥିଲେ। ଯଦିଓ ସେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି ନାହିଁ, ତେବେ ତାଙ୍କ ପାରିବାରିକ ବ୍ୟବସାୟ, ବିଜନେସ୍ କନେକ୍ସନ, ତାଙ୍କ ଭିତରେ ଥିବା ଦକ୍ଷତା ପାଇଁ ସେ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଆମେରିକାର ନ୍ୟୁୟର୍କଠାରେ ଅଗ୍ନିବେଶଙ୍କ ହଠାତ୍ ମୃତ୍ୟୁ ହୋଇଛି। ପୁଅର ମୃତ୍ୟୁରେ ଅନିଲ ଅଗ୍ରୱାଲ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା କଥା ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଥିଲେ। କିଛିଦିନ ପୂର୍ବରୁ ଅଗ୍ନିବେଶ ସ୍କିଇଂ କରୁଥିବା ସମୟରେ ଆହତ ହୋଇଥିଲେ ଏବଂ ନ୍ୟୁୟର୍କର ମାଉଣ୍ଟ ସାଇନାଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସା ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁରେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ଉପରେ ଦୁଃଖର ପାହାଡ଼ ପଡ଼ିଛି। ଏକ ଆବେଗଭରା ପୋଷ୍ଟରେ ସେ କହିଛନ୍ତି, ମୋର ପ୍ରିୟ ପୁଅ ଅଗ୍ନିବେଶ ଆମକୁ ବହୁତ ଶୀଘ୍ର ଛାଡ଼ି ଚାଲିଗଲା। ସେ ମାତ୍ର 49 ବର୍ଷ ବୟସର ଥିଲେ। ଯୁବ, ସ୍ପନ୍ଦନଶୀଳ ଏବଂ ସ୍ୱପ୍ନରେ ପରିପୂର୍ଣ୍ଣ ଥିଲା। ଆମେ ଭାବିଥିଲୁ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ଆମ ଭାଗ୍ୟରେ ଆଉ କିଛି ଥିଲା। ହଠାତ୍ ହୃଦଘାତ ଆମ ପୁଅକୁ ଆମଠାରୁ ଦୂରେଇ ନେଇଗଲା। ଏଭଳି ଦୁଃଖଦ ସମୟରେ ସେ ତାଙ୍କ ସମ୍ପତ୍ତିର 75% ଅଂଶ ବାଣ୍ଟି ଦେବାକୁ ଘୋଷଣା କରିଛନ୍ତି। Bureau report, OTV.